3 ବର୍ଷର ଶିଶୁପୁତ୍ରଙ୍କୁ ଅଜଣା ରୋଗରେ ପୀଡ଼ିତ ହୋଇ ଦିବ୍ୟାଙ୍ଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ଗ୍ରାମ ପଞ୍ଚାୟତର ପାଇକତରା ଗ୍ରାମରେ, ଯେଉଁ ଗ୍ରାମରେ ଅଛି ଆମର ପ୍ରେମ ମାଝୀ, ତାଙ୍କର 3 ବର୍ଷର ଶିଶୁପୁତ୍ର ଜନ୍ମଠାରୁ ସେ ତାଙ୍କର ଗୋଡ଼ ଚାଲୁନାହିଁ କି ହାତ ମଧ୍ୟ ଚାଲୁନାହିଁ। ପୁଣି ସେମାନେ ପାପଡ଼ାହାଣ୍ଡି ମେଡ଼ିକାଲ, ପୁଣି ନବରଙ୍ଗପୁର ମେଡ଼ିକାଲ ମଧ୍ୟ ନେବା ସତ୍ତ୍ୱେ କୌଣସି ସୁଫଳ ମଧ୍ୟ ଆଜି ଯାଏଁ ମିଳିନାହିଁ। ତେବେ ଆମେମାନେ ସିଧାସଳଖ ସେ ଶିଶୁପୁତ୍ରଙ୍କର ବାପା ପ୍ରେମ ମାଝୀଙ୍କୁ ଆମେ ପଚାରି ବୁଝି ନେବା। ଆଚ୍ଛା ଆଜ୍ଞା, ଆପଣଙ୍କର ଯେଉଁ ଶିଶୁପୁତ୍ର ଅଛି, କ'ଣ ହେଇଛି ତାଙ୍କର?
ତାର ହାତ ଗୋଡ଼ ଭଲ ନାହିଁ।
କେବରୁ ତାର ହାତ ଗୋଡ଼ ଭଲ ନାହିଁ?
ଜନ୍ମଠୁ।
ଆଜିକୁ କେତେ ବର୍ଷ ହେଲା? ଆଉ ଯେଉଁ ଶିଶୁପୁତ୍ର ଅଛି, ସେଇ ଶିଶୁପୁତ୍ରଙ୍କୁ କେଉଁ କେଉଁ ମେଡ଼ିକାଲ ନେଇଥିଲେ?
ନବରଙ୍ଗପୁର ନେଇଥିଲୁ, ପାପଡ଼ାହାଣ୍ଡି ନେଇଥିଲୁ।
କୌଣସି ସୁଫଳ ମିଳିନାହିଁ?
କିଛି ନାହିଁ। ଆମକୁ କିଛି ସାହାଯ୍ୟ ମିଳିଲେ ହେଇଥାନ୍ତା ବୋଲୁଥିଲୁ। ଭଲ ଚିକିତ୍ସା କରିବା ପାଇଁ ଗୋଟେ ସାହାଯ୍ୟ ମିଳିଥିଲେ ହେଇଥାନ୍ତା।
ଦେଖନ୍ତୁ, ଯେଉଁ ଶିଶୁପୁତ୍ର ଅଛି, ସେଇ ଶିଶୁପୁତ୍ର ପାପଡ଼ାହାଣ୍ଡି ମେଡ଼ିକାଲ, ନବରଙ୍ଗପୁର ମେଡ଼ିକାଲ ମଧ୍ୟ ନେଇଥିଲେ, କୌଣସି ସୁଫଳ ମିଳିନାହିଁ। ଆଉ ସେମାନେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଉତ୍ତମ ଚିକିତ୍ସା ହେଲେ ସେମାନଙ୍କର ବିଶ୍ୱାସ ଅଛି ତାଙ୍କର ଶିଶୁପୁତ୍ର ଭଲ ହୋଇଯିବ। ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।